ଟିକେ ଦି ଢୋକ ମାରିଦେଲେ ଭଲ ଲାଗିବ। ଆଉ ଘର ଏ ପାଖ ଲୋକ ଆଉ ନା କି?
ଚାଲୁ ସଂସ୍ଥା ଚାଲୁ।
ଶସ୍ତା ଚାଲୁବ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମୀନ ସଂକ୍ରାନ୍ତି। ସକାଳୁ ଉଠି ନିତ୍ୟକର୍ମ ସାରି ଘରେ ପୂଜା ପାଠ ଇତ୍ୟାଦି କରି ଏବେ ବଳଦେବଜୀ ମନ୍ଦିରକୁ ଯାତ୍ରା। ମୋ ପଛରେ ନଟିଆ ବସିଛି, ଗଧ ଭଳିଆ ଶୋଇଥିଲା 7ଟା ଯାକେ। ତାକୁ ଡାକିଲି, ଗାଧେଇ ପାଧେଇ ମୋ ସହିତ ଆସିଛି। ସେଠାରେ ଠାକୁରଙ୍କର ଦର୍ଶନ ହେବ। ନଟିଆ, ଯିବା? ଏବେ ପ୍ରଭୁ ବଳଦେବଜୀଙ୍କ ମନ୍ଦିର ପାଖରେ ଆସି ପହଞ୍ଚିଗଲୁଣୁ। ଗାଡ଼ି ଷ୍ଟାଣ୍ଡରେ ରଖିଲୁ, 10 ଟଙ୍କା ନେଉଛନ୍ତି ଷ୍ଟାଣ୍ଡରେ।
ତୁଳସୀ ମାଳା 10 ଟଙ୍କା ତିନିଟା, 10 ଟଙ୍କା ତିନିଟା ତୁଳସୀ ଦେବେ। ତୁଳସୀ 10 ଟଙ୍କା ତିନିଟା ତୁଳସୀ ଦେବେ। ତୁଳସୀ ଦେବେ। ସଂକ୍ରାନ୍ତି ଦିଅ ତୁଳସୀ ଦେବେ, ତୁଳସୀ ମାଳା ଦେବେ, 10 ଟଙ୍କା ତିନିଟା ତୁଳସୀ। ତୁଳସୀ ତୁଳସୀ 10 ଟଙ୍କା ତିନିଟା ତୁଳସୀ ଦେବେ। ଆସ ଭିତରୁ ଆସ, ତୁଳସୀ ଦିଅ ଦେବେ ଠାକୁର ତୁଳସୀ 10 ଟଙ୍କା ତିନିଟା ତୁଳସୀ ଦେବେ। 10 ଟଙ୍କା ତିନିଟା ତୁଳସୀ ତୁଳସୀ ଦେବେ। ତୁଳସୀ ମାଳା 10 ଟଙ୍କା, 10 ଟଙ୍କା ତିନିଟା ତୁଳସୀ ଦେବେ। 10 ଟଙ୍କା ତିନିଟା ତୁଳସୀ ତୁଳସୀ 10 ଟଙ୍କା ତିନିଟା ତୁଳସୀ ଦେବେ।
ଭିତରେ ଟୋଟାଲି ଭିଡ଼ ନାହିଁ, ଅଳ୍ପ ଭିଡ଼। ମା ଲକ୍ଷ୍ମୀଙ୍କ ମନ୍ଦିରରେ ବି ବେଶୀ ଭିଡ଼ ନାହିଁ। ବଢ଼ିଆ ଲାଗୁଛି, ଶାନ୍ତିମୟ ପରିବେଶ। ଇଏ ମା ଲକ୍ଷ୍ମୀଙ୍କର ମନ୍ଦିର। ମନ୍ଦିରରେ ପ୍ରସାଦ ପ୍ରାୟତଃ 12ଟା 1ଟା ବେଳକୁ ଆଭେଲେବୁଲ୍ ହେବ। ସକାଳୁ ପ୍ରାୟତଃ ପ୍ରସାଦ ମିଳେ ନାହିଁ। ଯାହା ଆପଣ ସବୁ ଭୋଗ କରିବେ, ଭୋଗ ମଣ୍ଡପ ସେପଟେ ଅଛି। କ'ଣ 5 ଟଙ୍କା ପାଇଥିଲୁ? କେଉଁଠୁ ପାଇଥିଲୁ? ହାଁ, ମନ୍ଦିରରୁ 5 ଟଙ୍କା ପାଇଲୁ। ସେଇଠୁ କ'ଣ କଲୁ ତାକୁ?
ଏଇ ହୁଣ୍ଡିରେ ପକେଇ।
ସିଏ ମାଳ ନେବେ 10 ଟଙ୍କା କିଣିବା ପାଇଁ ତିନିଟା, ଆଉ ଚଢ଼େଇବା ପାଇଁ ନେବେ 21 ଟଙ୍କା, 30 ଟଙ୍କା। ନା ଗୋତ୍ର ମୋତେ କୁହନ୍ତୁ।
ନନା, ଆଉ କେମିତି କ'ଣ ଅଛନ୍ତି?
ଭଲ ଅଛି, ଆଉ କ'ଣ?
ଦେହ ପା ଭଲ ରହୁଛି ତ?
ଆଜ୍ଞା।
ମୁଁ ଆସିଥିଲି କେବେ କହିଲେ? ମଝିରେ କୋଭିଡ ଭିତରେ।
ହଁ, ବାହାରେ ଦର୍ଶନ କରି ଗଲ।
ବାହାରେ ଦର୍ଶନ ମନ ଅଛି ପୁରା ଆଉ।
ଦର୍ଶନ କଲୁ, ଭୋଗରାଗ କିଛି କଲ, ମୁଁ ଯାଉଛି, ଗୋଟେ କାମ ଅଛି, ଆସିବି ଆଉ।
ପୁଣି ଆସିଲି।
ଆସିଲା
ଆସିଲା ବେଳୁ ପ୍ରାୟ ଗୋଟାଏ ହେଇଯାଇଥିଲା।
ହଁ। ଆଇଲଣି? ହଁ, ହଉ କରିଦେବା।
ପୁଅର ଲଡୁ ଭୋଗ କରୁଛନ୍ତି ନା?
ହଁ, ତମର
ପୋଟଳି ପିଠା ମୋର।
ପୋଟଳି ପିଠା ହେଇଛି ଆଉ 10 ଟଙ୍କାଟା ଲଡ଼ୁ।
ଚାଲ। ଠାକୁରଙ୍କ ଦର୍ଶନ ସଇଲା, ଭୋକ ହେଲାଣି, ଜଳଖିଆ ଟିକେ କରିଦେଇ ଯିବା। ଆଉ କ'ଣ କ'ଣ ଖାଇବୁ? କ'ଣ ଇଟିଲି ନା ପୁରୀ ନା କ'ଣ ଖାଇବୁ? ଏଇ ମନ୍ଦିର ପାଖରେ ଏଇ ଯେଉଁ ଛୋଟ ଦୋକାନଟି ଅଛି, ବହୁତ ଥର ମୁଁ ଖାଇଛି, ବହୁତ ଭଲ ଜଳଖିଆ କରନ୍ତି ଏବଂ ପୁରା ଭେଜ୍ର, କିଛି ପିଆଜ ରସୁଣ ନାହିଁ, ବହୁତ ସୁନ୍ଦର ଲାଗେ। ଇଟିଲି ଅଛି ନା? ଦିଅ। ନଟ, ଇଟିଲି ଖାଇବୁ ନା ଆଉ କ'ଣ ଖାଇବୁ? ଆଉ ଗୋଟେ ଦିଅ। ବରା ଫରା ଛାନା ନାଇଁ କି? ଆଉ ଯୋଡ଼େ ଖଣ୍ଡେ ଦେଇଦେବି ତା ଦେହରେ। ଆପଣ ଦର୍ଶନ କରିବା ପାଇଁ ଆସିଥିଲେ? ସଇଲାଣି ଦର୍ଶନ ନାଇଁ କି? ନଟ, ମିଠା ପିଠା ଖାଇବୁ? ଖାଉନୁ ଗୋଟେ ଦିଅ ତାକୁ, ଗୋଟେ ମିଠା ଦିଅ। ମନ୍ଦିର ପ୍ରାଙ୍ଗଣରେ ସବୁ ରସାବଳି, ପୁଟୁଳି ପିଠା ଦୋକାନ ସବୁ ରହିଛି। ଏପଟେ ବି ପୁଟୁଳି ପିଠା ଛଣା ଯାଉଛି। ନଟ, କଣ୍ଢେଇ ନବ ନା କ'ଣ? ତୋର ଆଉ ବୟସ ଅଛି ଖେଳିବାର? ନଉନୁ ଗୋଟେ ଖଣ୍ଡେ ଖେଳିବୁ। ଆମ ପୁଅ ପାଇଁ ନେବା କି? ସିଏ ଗଲେ ଆଜି ଗୋଟେ ଦିନ ରହିବନି। କଣ୍ଢେଇ ତା ଛୁଆ ଅଛି ନାଇଁ? କୋଉଟା ନେବା? ଏଇଟା। ମଉସା, ଆପଣଙ୍କ ଘର ଏଇଠି? ସେଇଥିପାଇଁ ଆପଣ ପୁରା ଲୁଙ୍ଗି ଫୁଙ୍ଗି ଆଉ ଘର ଏ ପାଖ ଲୋକ ଆଉ ନା କି? ଏଇଟା ବୋଧେ ପୋଡ଼ିଗଲା ଅଧିକ ନାଇଁ? 2 ଟଙ୍କିଆ ସିଙ୍ଗଡ଼ା, କିନ୍ତୁ ବଢ଼ିଆ ଟେଷ୍ଟ। ଛୋଟ ଛୋଟ ସିଙ୍ଗଡ଼ା ପାଟିକି ପକେଇବ, ପୁରା ମୁସମୁସ ଲାଗିଥିବ, ବଢ଼ିଆ ସୁନ୍ଦର ଲାଗିବ, ଟେଷ୍ଟି ବି ଅଛି। ଯେତେବେଳେ ଆସେ ମନ୍ଦିରକୁ, ଏଇଠୁ ସିଙ୍ଗଡ଼ା ନେଇକିରି ଯାଏ ଘରକୁ। ଗାଡ଼ି ଚଲେଇବୁ? ଚଲେଇ ପାରିବୁନି? ଭାଇ, କୁଆଡ଼େ ଯାଉଛ?
ଏଇ ଯିବା କେନ୍ଦ୍ରାପଡ଼ା।
ଛୁଇଁ କିଣିଲ ନା କ'ଣ?
ନାଇଁ, ଦେଇଙ୍କ ଘରୁ ଆଣିବୁ।
ଛୁଇଁ କିଲୋ ଏଇଖିଣା 80 ଟଙ୍କା ଲେଖା ଆଉ କଣ?
ଚାଲୁ, ସଂସ୍ଥା ଚାଲୁ।
ଶସ୍ତା ଚାଲୁବ।
ଘରେ ତ ଅଛି ଛୁଇଁ ଗଛ, ଆଉ ଖାଇବ କାହିଁ କିଣିକି ଖାଇବ? ସବୁବେଳେ କିଣିଲା ବେଳକୁ ବଜେଟ୍ ବଢ଼ିଯାଉଛି। ଲକଡାଉନରେ ତ ପଇସା ସରିଯାଇଛି, ଆଉ ଏବେ ଆଉ କ'ଣ କରିବେ ଲୋକମାନେ? କାମ ନ ମିଳିଲା ବେଳକୁ ଲୋକ ସବୁ ବାହାରୁ ଆସି ଏଠି ହଇରାଣ ହେଉଛନ୍ତି, ଆପଣ ତ ଜାଣିପାରୁଥିବେ।
ଥଣ୍ଡା ପୁରା ଜୋର ଅଛି ନା କି? ସେ ବରା ଦୁଇଟା ଖାଇଦେଲି ତ ପେଟ ଟିକେ କ'ଣ ଗ୍ୟାସ୍ ଟାଇପ୍ର ହେଲାଣି। ଟିକେ ଦୁଇ ଢୋକ ମାରିଦେଲେ ଭଲ ଲାଗିବ। ଆଉ ପିଇଦେ, ଯିବା ଶୀଘ୍ର। ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ, ବାଇ ବାଇ।